ମୋହନ ଚରଣ ମାଝୀ କେନ୍ଦୁଝର ସଦର ଆସନରୁ ଚାରି ଚାରି ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ବିଧାନସଭାରେ ବିରୋଧୀ ଦଳ ମୁଖ୍ୟ ସଚେତକ ସହିତ ବିଧାନସଭା ଷ୍ଟାଣ୍ଡିଂ କମିଟି, ପବ୍ଲିକ ଆକାଉଣ୍ଟସ କମିଟିର ଅଧ୍ୟକ୍ଷ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି। ଓଡ଼ିଶାର ଜଣେ ଟାଣୁଆ ଆଦିବାସୀ ନେତା ଭାବରେ ବେଶ୍ ଜଣାଶୁଣା ମୋହନ ମାଝୀ। ବିଧାନସଭାରେ ବିଭିନ୍ନ ପ୍ରସଙ୍ଗ ଉଠାଇ ପୂର୍ବ ସରକାରକୁ ଅଡୁଆରେ ପକାଇ ଆସିଥିବା ମୋହନ ଏବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ନିର୍ବାଚିତ ହୋଇଛନ୍ତି।
ସମସ୍ତଙ୍କୁ ଚକିତ କରି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଜଣେ ଆଦିବାସୀ ନେତାଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଚୟନ କରିଛନ୍ତି। କେନ୍ଦୁଝର ସଦର ଆସନର ବିଜୟୀ ହୋଇଥିବା ମୋହନ ମାଝୀ ଚାରି ଚାରି ଥର ବିଧାୟକ ଭାବରେ ସେହି ଆସନରୁ ବିଜୟୀ ହୋଇ ଆସୁଛନ୍ତି। ଆଜି ତାଙ୍କୁ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳର ବୈଠକରେ ନେତା ଭାବରେ ଚୟନ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ସହିତ ବିଧାୟକ ଦଳର ନେତା ଭାବରେ ମୋହନ ମାଝୀଙ୍କୁ ଚୟନ କରିଛି ଭାରତୀୟ ଜନତା ପାର୍ଟି।
1972 ମସିହା ଜାନୁଆରୀ 6 ତାରିଖରେ କେନ୍ଦୁଝର ରଇକଳା ଗାଁରେ ମୋହନଙ୍କ ଜନ୍ମ। ବାପା ଗୁନାରାମ ମାଝୀ ଗାଁ ସ୍କୁଲରେ ପିଅନ ଭାବେ କାମ କରୁଥିଲେ। ପିଲାବେଳୁ ମାଆଙ୍କୁ ହରାଇଥିଲେ ମୋହନ। ଅଭାବ ଅନଟନ ଭିତରେ ବଢ଼ିଥିବା ମୋହନ ପ୍ରଥମେ ଗାଁ ସ୍କୁଲ ଓ ଝୁମ୍ପୁରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ମାଟ୍ରିକ ପାସ୍ କରିଥିଲେ। 1990 ମସିହାରେ ଆନନ୍ଦପୁର କଲେଜରୁ ଯୁକ୍ତ 2 ଏବଂ 1993ରେ ଚମ୍ପୁଆ ଚନ୍ଦ୍ରଶେଖର କଲେଜରୁ ଯୁକ୍ତ 3 ପାଠ୍ୟକ୍ରମ ସାରିଥିଲେ। 2011ରେ ଢେଙ୍କାନାଳ ଆଇନ ବିଦ୍ୟାଳୟରୁ ଆଇନ ପାଠ୍ୟକ୍ରମ କରିଥିଲେ। 2004ରେ ମୟୂରଭଞ୍ଜ ଜିଲ୍ଲା କାଦୁଆଣୀ ଗାଁର ଆୟୁର୍ବେଦ ଡାକ୍ତର ପ୍ରିୟଙ୍କା ମାରାଣ୍ଡିଙ୍କୁ ବିବାହ କରିଥିଲେ। ମୋହନଙ୍କର ଦୁଇଟି ପୁଅ। ବଡ଼ ପୁଅ ପ୍ରେମାନନ୍ଦ ମାଝୀ ଯୁକ୍ତ 2 ପଢ଼ୁଥିବା ବେଳେ ସାନ ପୁଅ କୃଷ୍ଣାନନ୍ଦ ମାଝୀ ହାଇସ୍କୁଲରେ ପଢ଼ୁଛନ୍ତି। 1992ରେ କେନ୍ଦୁଝର ସଦର ବ୍ଲକ ରଇକଳା ପଞ୍ଚାୟତର ସମିତି ସଭ୍ୟ ଭାବରେ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ ମୋହନ। ତାପରେ ଝୁମ୍ପୁରା ସରସ୍ୱତୀ ବିଦ୍ୟା ମନ୍ଦିରରେ ଶିକ୍ଷକତା କରିଥିଲେ। 1997ରେ ରଇକଳା ପଞ୍ଚାୟତ ସରପଞ୍ଚ ଭାବରେ ଲଢ଼ି ବିଜୟୀ ହୋଇଥିଲେ। ତା ପରଠାରୁ ପଛକୁ ଫେରିନାହାନ୍ତି ମୋହନ। 2000 ମସିହାରେ କେନ୍ଦୁଝର ସଦର ଆସନରୁ ବିଜେପି ଟିକେଟରେ ଲଢ଼ି ବିଜୟୀ ହୋଇଥିଲେ। 2004ରେ ପୁଣି ଥରେ ସେହି ଆସନରୁ ବିଜେପିରୁ ଲଢ଼ି ବିଜୟୀ ହୋଇଥିଲେ ମୋହନ। ଏଥର ବିଜେପି ବିଜେଡି ମେଣ୍ଟ ସରକାରରେ ମୋହନ ଉପମୁଖ୍ୟ ସଚେତକ ଭାବରେ କାର୍ଯ୍ୟ କରିଥିଲେ। କିନ୍ତୁ 2009 ଓ 2014ରେ ମୋହନ ହାରିଯାଇଥିଲେ। 2009ରେ ବିଜେଡି ପ୍ରାର୍ଥୀ ସୁବର୍ଣ୍ଣ ନାୟକ ଏବଂ 2014ରେ ବିଜେଡି ପ୍ରାର୍ଥୀ ଅଭିରାମ ନାୟକଙ୍କଠାରୁ ପରାସ୍ତ ହୋଇଥିଲେ ମୋହନ। ତେବେ ପରବର୍ତ୍ତୀ ଦୁଇଟି ନିର୍ବାଚନରେ ବାଜି ମାରି ନେଇଥିଲେ ମୋହନ। 2019ରେ ବିଜେଡି ପ୍ରାର୍ଥୀ ମାଧବ ସର୍ଦ୍ଦାରଙ୍କୁ ପରାସ୍ତ କରିଥିଲେ। ଚଳିତ ଥର 2024 ନିର୍ବାଚନରେ ମୋହନ ମାଝୀ ପୁଣି ବିଜୟୀ ହୋଇଥିଲେ। ବିଜେଡିର ନବାଗତ ପ୍ରାର୍ଥୀ ମୀନା ମାଝୀଙ୍କୁ 11,000ରୁ ଅଧିକ ଭୋଟରେ ହରାଇ ବିଜୟୀ ହୋଇଥିଲେ ମୋହନ। 2004 ଭଳି 2019ରେ ମଧ୍ୟ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ ମୋହନ ମାଝୀ। ଆଦିବାସୀ ସମ୍ପ୍ରଦାୟକୁ ପ୍ରତିନିଧିତ୍ୱ କରୁଥିବା ମୋହନ ପୂର୍ବ ସରକାର ଅମଳରେ ବିରୋଧୀ ଦଳରେ ଥାଇ ଆଦିବାସୀଙ୍କ ସମସ୍ୟା ସମ୍ପର୍କିତ ଅନେକ ପ୍ରସଙ୍ଗ ଉଠାଇବା ସହ ସେମାନଙ୍କର ବିକାଶ ପାଇଁ ସ୍ୱର ଉତ୍ତୋଳନ କରିଆସିଛନ୍ତି। ବିଜେଡି ସରକାର ବିରୁଦ୍ଧରେ ବିଭିନ୍ନ ପ୍ରସଙ୍ଗ ଉଠାଇ ସ୍ୱର ଶାଣିତ କରିଆସିଥିବା ମୋହନଙ୍କୁ ଶେଷରେ ବିଜେପି କେନ୍ଦ୍ରୀୟ ନେତୃତ୍ୱ ମୁଖ୍ୟମନ୍ତ୍ରୀ ଭାବେ ଚୟନ କରିଛନ୍ତି। କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।